ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନ ମଧ୍ୟରେ ହେଉଛି କଡ଼ା ଟକ୍କର। ପ୍ରାଥମିକ ପର୍ଯ୍ୟାୟ ଗଣତିରେ ଟ୍ରମ୍ପଙ୍କ ଠାରୁ ବାଇଡେନ ଆଗୁଆ ରହିଥିବା ଦେଖିବାକୁ ମିଳିଛି। ଜୋ ବାଇଡେନ 210 ଆସନରେ ଆଗୁଆ ରହିଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 137 ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଜୋ ବାଇଡେନ 10ଟି ରାଜ୍ୟରେ ଓ ଟ୍ରମ୍ପ 8ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ଭୋଟ ଗ୍ରହଣ ଶେଷ ହେବା ପରେ ତୁରନ୍ତ ଗଣତି ଜାରି ରହିଛି। ରାଷ୍ଟ୍ରପତି ପାଇଁ 270 ଆସନ ଜିତିବା ଆବଶ୍ୟକ ହୋଇଥାଏ। ଆମେରିକାର 50ଟି ରାଜ୍ୟ ଏବଂ ୱାଶିଂଟନ ଡିସିର ଭୋଟରମାନେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଚୟନ କରୁଛନ୍ତି। ଚାଲିଛି ଭୋଟ ଗଣତି। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନ ମଧ୍ୟରେ ହେଉଛି କଡ଼ା ଟକ୍କର। ପ୍ରାଥମିକ ପର୍ଯ୍ୟାୟ ଗଣତିରେ ଟ୍ରମ୍ପଙ୍କ ଠାରୁ ବାଇଡେନ ଆଗୁଆ ରହିଥିବା ଦେଖିବାକୁ ମିଳିଛି। ଜୋ ବାଇଡେନ 210 ଆସନରେ ଆଗୁଆ ରହିଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 137 ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଜୋ ବାଇଡେନ 10ଟି ରାଜ୍ୟରେ ଓ ଟ୍ରମ୍ପ 8ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ଭୋଟ ଗ୍ରହଣ ଶେଷ ହେବା ପରେ ତୁରନ୍ତ ଗଣତି ଜାରି ରହିଛି। ରାଷ୍ଟ୍ରପତି ପାଇଁ 270 ଆସନ ଜିତିବା ଆବଶ୍ୟକ ହୋଇଥାଏ। ଆମେରିକାର 50ଟି ରାଜ୍ୟ ଓ ୱାଶିଂଟନ ଡିସିର ଭୋଟରମାନେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଚୟନ କରୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।